ତେଲେଙ୍ଗାନାରେ ବିଜେପିର ଅପରେସନ ଲୋଟସକୁ ନେଇ ହୋଇଥିଲା ଗୁପ୍ତ ରାଜିନାମା। ଜଣେ ପ୍ରମୁଖ ଟିଆର୍ଏସ୍ ନେତାଙ୍କୁ 100 କୋଟି ଓ ଅନ୍ୟ ବିଧାୟକଙ୍କୁ ଜଣକୁ ପିଛା 50 କୋଟି ଲେଖାଏଁ ଦେବାକୁ ହୋଇଥିଲା ଡିଲ୍। ସପ୍ତାହେ ଧରି ବିଜେପିର ଘୋଡ଼ା ବେପାର ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ପ୍ରମାଣ ସ୍ୱରୂପ ଏକ ଭିଡିଓ ଉପସ୍ଥାପନ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର, ଯାହାକୁ ନେଇ ଆହୁରି ସରଗରମ ହୋଇଛି ରାଜନୀତି। ଯେଉଁ ଫାର୍ମ ହାଉସ୍ରେ ଡିଲ୍ ହୋଇଥିଲା, ସେଠାକାର ମାଲିକ ରୋହିତ ରେଡ୍ଡି ଏନେଇ ପୂର୍ବରୁ ଥାନାରେ ଏତଲା ଦେଇଥିବା ବେଳେ ଏଫଆଇଆର୍ରେ ସିଗ୍ନେଚର ମଧ୍ୟ କରିଛନ୍ତି। ଟେବୁଲ ଉପରେ ଚାରିଜଣ ବିଧାୟକଙ୍କ ପାଇଁ 250 କୋଟି ଟଙ୍କା ଥୁଆ ହୋଇଥିବା ସେ ଦେଖିଛନ୍ତି ବୋଲି ଦାବି କରିଛନ୍ତି। ବିଜେପିରେ ଯୋଗ ନ ଦେଲେ କେନ୍ଦ୍ରୀୟ ତଦନ୍ତର ଧମକ ଦିଆଯାଇଥିବା ମଧ୍ୟ ରେଡ୍ଡି ଅଭିଯୋଗ କରିଛନ୍ତି। ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରି ତିନି ଜଣ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏମାନଙ୍କ ବିଜେପି ସହ ସମ୍ପର୍କ ଅଛି ବୋଲି ପୋଲିସ ଦାବି କରିଛି। ସେପଟେ ଟିଆର୍ଏସ୍ର ତମାମ ଅଭିଯୋଗକୁ ପ୍ରହସନ ଓ ବିଭ୍ରାନ୍ତକାରୀ ବୋଲି ରାଜ୍ୟ ବିଜେପି କହିଛି।